ହ୍ୟାଲୋ, ହାଇ, ନମସ୍କାର। ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ନୂଆ ଭିଡ଼ିଓ ସବୁ ଭିଡ଼ିଓରେ କହୁଛି, କିନ୍ତୁ ଭିଡ଼ିଓ ନୂଆ, କିନ୍ତୁ ମୁହଁ ଅଲଗା ଆସିବ। କାହିଁକି ନା ଏ ମୁହଁଟା ସବୁବେଳେ ଆସିବ, ବଟ୍ ଏ ମୁହଁ ସହିତ ଆଉ ଯେଉଁମାନଙ୍କୁ ନେବି, ସେମାନେ ନୂଆ ନୂଆ ମୁହଁ ଆସିବେ, ନୂଆ ଚେହେରା ଆସିବେ। କିନ୍ତୁ ନୂଆ ଚେହେରା ଆପଣମାନଙ୍କ ପାଇଁ ହେଇପାରେ, କିନ୍ତୁ ଏ ଚେହେରା ଆମ ସହିତ ବହୁତ ପୁରୁଣା, ବହୁତ ପଛରୁ ଜଡ଼ିତ ଆମ ସହିତ ଅଛି। ଏ ଭାଇଟି ମୋର ଜଣେ ବହୁତ ମାନେ ବନ୍ଧୁ ହିସାବରେ ତ କହିବି, କାହିଁକି ନା ଆଙ୍କର ସହିତ ଆମର ଯେଉଁ ସମ୍ପର୍କ, ଇଏ ଆଜିକାଲିକା ନୁହେଁ, ଦୀର୍ଘ 5 ବର୍ଷ ହେଲା ସମ୍ପର୍କ ଆମର। ଆମର ଦୋକାନ ଯେବେ ଅଧିକା ହେବ, 10 ବର୍ଷ ପାଖାପାଖି ହେବ। ତ ଏଇ ସମ୍ପର୍କ ଭିତରେ ସେ ଭାଇ ଆମ ସହିତ ଯାହା ବି ତାଙ୍କର ଆବଶ୍ୟକ ପଡ଼ିଛି, ସବୁବେଳେ ଆମକୁ ଫୋନ୍ କରିକି ଆସନ୍ତି। କିନ୍ତୁ କିଛି ଗୋଟେ ଅସୁବିଧା ହେଇଥିଲା, ଭାଇଙ୍କ ମୁହଁରୁ ଶୁଣିବା, ଆମ ମୁହଁରୁ ଶୁଣିବାନି, କାହିଁକିନା ଭାଇଙ୍କ ପାଖକୁ ଯିବା ଟିକେ। ଭାଇଙ୍କ ସହିତ ତାଙ୍କ ୱାଇଫ୍ ବି ଅଛନ୍ତି। ଆଉ ୱାଇଫ୍ ବି ବହୁତ ଭଲ କଥା, ତାଙ୍କ ସହିତ କଥା ବହୁତ ବଢ଼ିଆ ମଣିଷ ସେ ତାଙ୍କ, କିନ୍ତୁ ଭାଇଙ୍କ ମୁହଁରୁ ପଦେ ଶୁଣିବା ଚାଲନ୍ତୁ। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ।
ହାଏ, ସମସ୍ତଙ୍କୁ ହାପି ହୋଲି। ଆକ୍ଚୁଆଲି ଆଜି କହିବାର କାରଣ ଏଇଟା କି ଆମେ ମାଧବ ଭାଇଙ୍କ ସହିତ ଆଗରୁ ବହୁତ ଜଡ଼ିତ। ଯେତେବେଳେ ଆମେ ଫୋନ୍ କଥା ଚିନ୍ତା କରୁ, ସେତେବେଳେ ମାଧବ ଭାଇ ପାଖକୁ ଡାଇରେକ୍ଟ ଆସୁ, ବିନା କନଫ୍ୟୁଜନ୍, ବିନା ଇଏରେ। ଯେତେବେଳେ ନୂଆ ଜିନିଷ ଗୋଟେ ଆମର ଦରକାର ହେଲା, ଯେତେବେଳେ ୱାସିଂ ମେସିନ୍ ଘର ପାଇଁ ହେଲେ କ'ଣ କରିବା, ଯେତେବେଳେ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ସେତେବେଳେ ଭାଇଙ୍କ ପାଖରେ ଦେଖିଥିଲୁ ଯେ ସେ ମୋବାଇଲ ଫୋନ୍ ସହିତ ୱାସିଂ ମେସିନ୍, ଫ୍ରିଜ୍, ଯାହା ଦରକାର ଘର ପାଇଁ, ସେ ଜିନିଷ ବି ଆଡ଼୍ କରିଛନ୍ତି। ତ ଆମକୁ ଖୁସି ଲାଗିଲା, ଭଲ ଲାଗିଲା କି ଠିକ୍ ଅଛି, ନେକ୍ସଟ ଟାଇମ୍ ଯେତେବେଳେ ଆମେ ପ୍ଲାନିଂ କରୁ ଆସିବୁ। କିନ୍ତୁ ଲାଷ୍ଟ ଟାଇମ୍ ଯେଉଁ ଷ୍ଟୋରଟା ଥିଲା, ସେଠାକୁ ଗଲା, ସେଟା ବନ୍ଦ ହେଇଯାଇଛି। ତାପରେ ଆମେ ଖୋଜି ଖୋଜି ଆସିଲା ଆସି ପୁଣି ଏଇ ଷ୍ଟୋର, ନୂଆ ଷ୍ଟୋର ଆଜି ମିଳିଲା। ସେଥିପାଇଁ ଆମେ ବହୁତ ଖୁସି। ତା ସହିତ ନୂଆ ନୂଆ ଜିନିଷ ସେ ଆମକୁ ଦୁଇଟା କ'ଣ ଗିଫ୍ଟ ଦେଇଛନ୍ତି, ଯୋଉଟା କି ପାଇବା କଥା ନୁହଁ।
ଗିଫ୍ଟ
ସେଇଟା ଗୋଟେ ଜାଗାରେ ଆମକୁ ଦୁଇଟା ଦେଇଛନ୍ତି। ସେଟା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆପଣ ଏଇଭଳିଆ ଆଗକୁ ବଢୁଥାନ୍ତୁ।
ତ ଭାଇ ମୋ ବିଷୟରେ ବହୁତ ଟେକିକି କହିଲେ, କିନ୍ତୁ ଏତିକି ଆକ୍ଚୁଆଲି ଦେଖନ୍ତୁ, ତାଙ୍କ ମୁହଁର ହସରୁ ଜାଣିପାରୁଥିବେ ଭାଇଙ୍କର ଭଲ ପାଇବା କେତେ। ତ ନାଇଁ, ସେ ସତ କଥା କହିଛନ୍ତି, ସତ କଥା କହିଛନ୍ତି।
ଟେକିକି ନୁହେଁ, ଏଇଟା ସତ କଥା।
ସେଇ ସତ୍ୟର ପ୍ରତିପାଦନ ପାଇଁ ଆମେ ଏଇଟା ଚେଷ୍ଟା କରୁଛୁ ଯେ ସେଇଥିପାଇଁ ଏ ମୁହଁକୁ ଆମେ ଆଣୁଛୁ, ଏଇଥିପାଇଁ ଯେ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ। କାହିଁକିନା ବିଶ୍ୱାସ ଗୋଟେ ଏମିତି ଜିନିଷ, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହେବନି। ତ ବିଶ୍ୱାସକୁ ସବୁବେଳେ ବଜାୟ ରଖିବା ପାଇଁ, ତାଙ୍କର ଯେଉଁ ବିଶ୍ୱାସ ଆମ ପ୍ରତି ରହିଛି, ସେ ବିଶ୍ୱାସକୁ ଆମେ ସବୁବେଳେ ରଖିବା ପାଇଁ ଆମେ ଏମିତି ପ୍ରୟାସ ରଖିବୁ। ଯେଉଁଠି ବି ଯେତେବେଳେ ଯାହା ଆବଶ୍ୟକ ପଡ଼ିଛି, ମୋତେ ଫୋନ୍ କରିଛନ୍ତି। ଯେମିତି କହିଲେ ଭାଇ, ଆକ୍ଚୁଆଲି ଅସୁବିଧା ହେଇଥିଲା, ମୋ ଭାଇ ଦୁଇଥର ଆକ୍ଚୁଆଲି ଦୋକାନ ଯେଉଁ ଲୋକେସନରେ ଥିଲା, ସେ ଲୋକେସନରୁ ଆକ୍ଚୁଆଲି ଯେହେତୁ ଆମର ବର୍ଷେ ହେଲା ଉଠି ଆସିଛି କିଛି ମାନେ ପ୍ରୋବ୍ଲେମ୍ ପାଇଁ, ତ ଭାଇ ସେ ଜାଗାରୁ ଆକ୍ଚୁଆଲି ଫେରିକି ଯାଇଛନ୍ତି। କାର୍ଯ୍ୟ ବ୍ୟସ୍ତତା ଭିତରେ ହୁଏତ ଫୋନ୍ କରିପାରିନାହାନ୍ତି। ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ମୋ ନମ୍ବରଟି ପାଇଥିଲେ ଭିଡ଼ିଓ ଯେତେବେଳେ ଯାଇଥିଲା। ତ ଭିଡ଼ିଓ ବାର୍ତ୍ତା ସହିତ ମୋତେ ଯେତେବେଳେ ଫୋନ୍ କଲେ, ଭାଇ, ଆଉ ତୁମେ କେଉଁଠି ଅଛ? ଆମେ ତୁମକୁ ଦୁଇଥର ଯାଇକି ଫେରିକି ଆସିଲୁ, ମୋର ଆବଶ୍ୟକତା ଗୋଟେ ଥିଲା ୱାସିଂ ମେସିନ୍ର। ତ ଭାଇଙ୍କି ଡାକିଲି, ୱାସିଂ ମେସିନ୍ଟା ନେଲେ। ଭାଇଙ୍କ ସହିତ ତାଙ୍କ ୱାଇଫ୍ ବି ଆସିଛନ୍ତି। କାରଣ ଆ ପଛ ମାନେ ପଛ ପୂର୍ବରୁ ଯେତେବେଳେ ଥିଲି, ଭାଇ ଆଉ ତାଙ୍କ ମିସେସ୍ଙ୍କ ସହିତ ଆଉ ଗୋଟେ କୁନି ବେବି ବି ଥିଲା। ବଟ୍ ଆଜି କୁନି ବେବି ଆସିନି, ଘରେ ରହିଯାଇଛି। କିନ୍ତୁ ଭାଇଙ୍କ ଭଲ ପାଇବା ଦେଖିକି ବହୁତ ଖୁସି ଲାଗେ, କାହିଁକି ନା ଏ ଭିଡ଼ିଓ ମାହୋଲ ଭିତରେ ଆମକୁ ଗୋଟେ ଅଲଗା ଅଲଗା ପ୍ରକାର ଅନୁଭୂତି ଆମକୁ ମିଳେ। କାହିଁକି ନା ଆମର କେଉଁଠି ନା କେଉଁଠି ଯଦି କିଛି ଭୁଲ ଥାଏ, ଆମେ ତାଙ୍କୁ କଷ୍ଟମର ସହିତ କଥା ହେଲେ ଦିପଦ ଆମେ ତାଙ୍କ ସେ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରୁ। କାହିଁକି ନା ମଣିଷ ମାନେ ତ ଭୁଲ କେଉଁଠି ନା କେଉଁଠି ଆଜ୍ଞା ହେଇଥିବ। କେଉଁଠି ବୁଝାମଣାରେ ଯଦି ବି କେଉଁଠି ସର୍ଟେଜ୍ ଥିବ, ତ ଆମେ ଚେଷ୍ଟା କରିବୁ ସେ ଭୁଲଟାକୁ ସୁଧାରିବା ପାଇଁ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ସେୟାର କରିବେ, ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତା ସହିତ ଭାଇଙ୍କି ଯେହେତୁ ଆପଣଙ୍କର ଯେହେତୁ ମୁଁ କହିଥିଲି, ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ହୋଲିର ଅଫର୍ ଚାଲିଛି। ଆପଣ ଯାହା ବି କିଣନ୍ତୁ, 5000 ଉପରକୁ ଯେକୌଣସି ଜିନିଷ ଆମ ପାଖରୁ କିଣିବେ, ହୋମ୍ ଆପ୍ଲାଏନ୍ସେସ୍ ପ୍ରଡ଼କ୍ଟ ହେଉ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ କିଛି ବି ହେଉ, ମୋବାଇଲ ହେଉ, ଯାହା ବି କିଣିବେ, କିଛି ନା କିଛି ଆମ ତରଫରୁ କଣ୍ଟ୍ରିବ୍ୟୁସନ୍ ରହିବ। ଇଏ ଗିଫ୍ଟ ଆଜ୍ଞା ଆମେ ମାଗଣା ଦେଉନୁ, ଫ୍ରିରେ ଦେଉନୁ। ଗିଫ୍ଟ କେହି ଆଜ୍ଞା ଫ୍ରିରେ ଦିଅନ୍ତିନି। ଆମର ପ୍ରଫିଟ୍ର ସେୟାରରୁ କିଛି ସେୟାର ଆମେ ସେୟାର କରୁ। ଇଏ ଖୁସିର ସେୟାରିଂଟା ତାଙ୍କୁ କିଛି କରୁ, ସେମାନେ ବି ଖୁସି ହୁଅନ୍ତୁ। ତ ଭାଇ ଗୋଟେ ଯେହେତୁ ଯେଉଁ ୱାସିଂ ମେସିନ୍ଟା ନେଇଥିଲେ, ୱାସିଂ ମେସିନ୍ରେ ଆକ୍ଚୁଆଲି ଗିଫ୍ଟ ନଥିଲା ବୋଲି ସେ ଜାଣିଛନ୍ତି। କିନ୍ତୁ ଯେହେତୁ ଭାଇ ମୋର ଆସିଛନ୍ତି, ବହୁତ ପୁରୁଣା, ଦୁଇଥର ଫେରିକି ଯାଇଛନ୍ତି, ଖାଲି ହାତରେ ତ ତାଙ୍କୁ ଫେରେଇବିନି। ତାଙ୍କ ଜିନିଷ ତ ସେ ନେଇଗଲେ, କିନ୍ତୁ ମୋର ବି କିଛି କର୍ତ୍ତବ୍ୟ ରହୁଛି ତାଙ୍କୁ କିଛି ଦେଇକି ଛାଡ଼ିବା ପାଇଁ। କାହିଁକିନା ଆମର କଲଚର ହିସାବରେ ଅଛି, ଆଦାନ ପ୍ରଦାନରେ ଯେଉଁ ଭାବ ମାନେ ଇଏ ରହିଥାଏ, ସେ ରିଲେସନଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଏ। ତ ସେଥିପାଇଁ ଭାଇଙ୍କର ଗୋଟେ ଗିଫ୍ଟ ଥିଲା, କିନ୍ତୁ ମ୍ୟାଡ଼ାମକୁ ଯେହେତୁ ଏ ଭିତରକୁ ଆଣିଛି, ଗୋଟେ ଗିଫ୍ଟ ଦେଲେ ଅଧା ଅଧା ହେଇଯିବ, ସେଇଟା ଭଲ ଲାଗିବନି। ତ ଦୁଇଟା ଗିଫ୍ଟ ଦେବା। ଚାଲନ୍ତୁ, ଗିଫ୍ଟ ଦେବା ମ୍ୟାଡ଼ାମକୁ। ବର୍ତ୍ତମାନ ମ୍ୟାଡ଼ାମଙ୍କର ଏଇଟା ଆକ୍ଚୁଆଲି ଭାଇଙ୍କର ଗିଫ୍ଟ। ତ ଭାଇଙ୍କ ଗିଫ୍ଟଟା ଭାଇଙ୍କି ଦେଲି। ଏଥିରେ ବି 6 ମାସର ରିପ୍ଲେସମେଣ୍ଟ ୱାରେଣ୍ଟି ବି ଦେଇଛି ଭାଇଙ୍କି। ଭାଇଙ୍କର ଯଦି କିଛି କେତେବେଳେ ଖରାପ ହେବ, ମୋ ପାଖରେ ଆଣିକି ରିପ୍ଲେସ୍ କରାଇପାରିବେ, ପୁରା ନୂଆ ଦେବି। ତା ସହିତ ଏଇଟା ମୋ ତରଫରୁ ଏକ୍ସଟ୍ରା ଗିଫ୍ଟ ମ୍ୟାଡ଼ାମକୁ ରହିବ।
Thank you.
ତ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ଟିକେ ଦିପଦ କୁହନ୍ତୁ, କାହିଁକିନା ମ୍ୟାଡ଼ାମଙ୍କର ହସ ସବୁଠୁ ବହୁତ ବଢ଼ିଆ। ତ ମ୍ୟାଡ଼ାମ ଦିପଦ କହିଲେ ଆମେ ଖୁସି ହବୁ। ମ୍ୟାଡ଼ାମ, ଟିକେ ଦିପଦ କୁହନ୍ତୁ।
ହାଏ ସମସ୍ତଙ୍କୁ।
ତ ମୁଁ କିଛି କହିବାକୁ ଚାହୁଁଛି। ତ ଏଇ ମାଧବ ଭାଇଙ୍କ ଠାରେ ଯେତେବେଳେ ବି ଆମେ କିଛି ବି ନେଉ, ତ ଆମମାନଙ୍କୁ ବାର୍ଗିଂ ବଦଳରେ ସେ ଆମମାନଙ୍କୁ କିଛି ଅଧିକ ଦେଇକି ଛାଡ଼ନ୍ତି ସବୁବେଳେ। ସବୁଠାରେ ବାର୍ଗିଂ ପାଇଁ ମନ ମାନେ କଷ୍ଟ ହୁଏ, ଏଇଠି କିଛି ଅଲଗା ବିଷୟ ନେଇକି ଯାଉ, ଆମେମାନେ ସବୁବେଳେ ଖୁସିରେ ଯାଉ। ସେଇଥିପାଇଁ ଆମେମାନେ ଖୋଜି ଖୋଜି ସବୁବେଳେ ଏଇ ଦୋକାନକୁ ଆସୁ। ଆଉ ଆପଣମାନେ ବି ଆସନ୍ତୁ, ଆମ ଭଳି ଖୁସି ହେଇକି ଯାଆନ୍ତୁ।
ତ ବହୁତ ବହୁତ ଧନ୍ୟବାଦ। ଏତେ ମାନେ ଛୋଟ କଥାରେ ଏତେ ବଡ଼ କଥା ସେ କହିଦେଲେ, ମୁଁ ଭାବିନଥିଲି। ମୁଁ ଭାବୁଥିଲି ସ୍କିପ୍ କରିଦେବି ବୋଲି। ନା, ସ୍କିପ୍ କରିଦେଇଥିଲେ ବହୁତ ଖରାପ ହେଇଥାନ୍ତା, କାହିଁକିନା ମ୍ୟାଡ଼ାମଙ୍କର ଏଇ ସୁନ୍ଦର କଥା ପାଇଁ ଆମେ ଅପେକ୍ଷା କରିଥିଲୁ। ବହୁତ ଖୁସି ଲାଗିଲା। ମ୍ୟାଡ଼ାମଙ୍କର ଯେଉଁ ବିଶ୍ୱାସ ଅଛି, ଯେମିତି ଟିକେ ପୂର୍ବରୁ କହିଛି, ତାଙ୍କର ଯେଉଁ ଆମ ପ୍ରତି ଏ ଭଲ ପାଇବା ଆଉ ବିଶ୍ୱାସ, ସେ ବିଶ୍ୱାସଟାକୁ ଆମେ ପ୍ରଚେଷ୍ଟା କରିବୁ, ଚେଷ୍ଟା କରିବୁ ଯେ କୌଣସି ପ୍ରକାର କେତେବେଳେ ବିଶ୍ୱାସ ଭାଙ୍ଗିବୁନି। ଏମିତି ସବୁବେଳେ ହସିକି ଆସୁଥାନ୍ତୁ, ହସିକି ଯାଆନ୍ତୁ। ବ୍ୟବସାୟିକ କ୍ଷେତ୍ର ଅଲଗା, କୌଣସି ଜିନିଷର ଆବଶ୍ୟକତା ଥାଉ କିମ୍ବା ନଥାଉ, ମ୍ୟାଡ଼ାମ୍ ଏମିତିରେ ବି ଟିକେ ବୁଲିବାକୁ ଆସନ୍ତିନି, ତ ବହୁତ ଖୁସି ଲାଗେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ମ୍ୟାଡ଼ାମକୁ ବିଦାୟ କରିବା। ଆମେ ଆଉ ଗୋଟେ ଭିଡ଼ିଓରେ ନୂଆ ଦେଖା। ମୁଁ ପୁରୁଣା, କିନ୍ତୁ ନୂଆ ଚେହେରା ଆଣିବି। ଜୟ ଜଗନ୍ନାଥ।